ସେ କହିଲେ, ତମେ ଗୋଟେ ନିୟମ କର, ଗୋଟେ ବାଟ ତିଆରି କର, ଦାନ ବନ୍ଦ ହବ ନାହିଁ, କିନ୍ତୁ ପ୍ରଜାମାନଙ୍କର ଅନ୍ୟ କାମ ହବ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ହବ। ମନ୍ତ୍ରୀମାନେ ବସିଲେ, ଚିନ୍ତନ କଲେ, ଗୋଟେ ଭଲ ଚିନ୍ତନ କଲେ। ମନେ ରଖନ୍ତୁ ମା, ଅନ୍ୟମାନଙ୍କୁ କହିବେ। କଣ ଚିନ୍ତନ କଲେ ନା, ପ୍ରତ୍ୟେକ ଦିନ ତିନିଟି ଲୋକ ମାଗିବାକୁ ଆସିବେ। ବୁଝିପାରିଲେ ତ ଆଜ୍ଞା? ପ୍ରତ୍ୟେକ ଦିନ ତିନିଟି ଲୋକ ମାଗିବାକୁ ଆସିବେ। ଯାହା ମାଗିବେ 30 ବର୍ଷ ଧରି ମାଗିନେବେ। 30 ବର୍ଷ ଭିତରେ ଯଦି ଦ୍ୱିତୀୟ ଥର ଆସନ୍ତି, ତାଙ୍କୁ ଜେଲରେ ପୁରାଯିବ। ଦଣ୍ଡ ବି ଭାରି ଭୟଙ୍କର ଥିଲା, ତେଣୁ ଲୋକେ ଆଉ ଦ୍ୱିତୀୟ ଥର ଆସିବାକୁ ଭୟ କରୁଥିଲେ। ଯିଏ ମାଗିଲା ତାର 30 ବର୍ଷ ପାଇଁ ଯାହା ମାଗିବା କଥା ନେଇଗଲା। ଏମିତି ଚାଲିଲା। ଗୋଟିଏ ଦିନର ଉଦାହରଣ ଦଉଛି। ଗୋଟିଏ ଦିନ ତିନି ଜଣ ଲୋକ ଅଛନ୍ତି, ମାଗିବା ଲୋକ ତ ତିନି ଜଣ ଆସିବେ, ତିନି ଜଣ ଚତୁର୍ଥ ତ ହେଇପାରିବ ନାହିଁ। ତିନି ଜଣ ଲୋକଙ୍କ ପାଇଁ ଆସନ ପଡ଼ିଛି, ରାଜାଙ୍କ ପାଇଁ ସିଂହାସନ ପଡ଼ିଛି। ତାଙ୍କର ଜଣେ ବ୍ୟକ୍ତିଗତ ସହାୟକ ପଛପଟରେ କାଗଜ କଲମ ଧରିକି ଠିଆ ହବ, ଲୋକଙ୍କର ଠିକଣା ରଖିବ, କଣ କଣ ମାଗିଲେ ଲେଖାଯିବ, ସେଇ ଜିନିଷ ତ ପୁଣି ତାଙ୍କୁ ନେଇ ପହଞ୍ଚାଯିବ। ପ୍ରଥମେ ତିନି ଜଣ ଲୋକଙ୍କୁ ଆଗେ ରାଜା ନିଜର ନିତ୍ୟକର୍ମ ପୂଜା ପାଠ ସାରି ଆସିଲେ। ସାରିଲା ପରେ ଆସିକି ଦେଖିଲେ ତିନି ଜଣ ଲୋକ ବସିଛନ୍ତି। ପ୍ରଥମ ଲୋକକୁ ପଚାରିଲେ,